କେତେବେଳେ ଧୋଇଲା ବେଳେ ନାଳ ହୋଇଯାଉଛି ତ ଆଉ କେତେବେଳେ ଭାତ ଖାଇଲେ ବାନ୍ତି ହେଉଛି। ଏମିତିକି ଏହି ଚାଉଳରେ ରନ୍ଧା ଭାତ ଖାଇ ଅନେକ ଅସୁସ୍ଥ ମଧ୍ୟ ହୋଇଛନ୍ତି। ରାସନ କାର୍ଡଧାରୀଙ୍କୁ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଳୁଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ନିମାପଡ଼ାରୁ ସାମ୍ନାକୁ ଆସିଛି। ରାସନ କାର୍ଡଧାରୀଙ୍କୁ ମିଳୁଛି ଅପମିଶ୍ରିତ ପ୍ଲାଷ୍ଟିକ ଚାଉଳ। ଆଉ ଏହି ଚାଉଳକୁ ରୋଷେଇ କଲେ ଦାନ୍ତରେ ଛିଡୁ ନାହିଁ କି ପାଣିରେ ବତୁରାଇଲେ ମିଳାଉ ନାହିଁ। ପ୍ଲାଷ୍ଟିକ ଫୁଲିଲା ପରେ ଆହୁରି ବଡ଼ ବଡ଼ ହୋଇଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ ଅମଣିଆ ପାଟନା ଗାଁର ମହିଳାମାନେ। ଏନେଇ ସେମାନଙ୍କ ଅଭିଯୋଗ କ'ଣ ରହିଛି, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ଆପଣଙ୍କ ଚାଉଳ ଯେଉଁ ମିଳୁଛି, ଏଇ ପ୍ଲାଷ୍ଟିକ ଚାଉଳ ମିଳିବା ଯୋଗୁଁ ଏଇ ତ ଖାଇଲାକୁ ତ ନଥିଲାଠୁ କେତେବେଳେ ନାଳ ହେଇଯାଉଛି ଧୋଇଲା ଆସକୁ। ଏମିତି ତାକୁ ନିରିଖିକି ଦେଖିଲା ଆସକୁ ତ ଖାଲି ଏତେ ଲେଖା ବାହାରୁଛି। ଚାଉଳ ଗଡ଼େଇଲା ଆସକୁ ପୋଷେ ଲେଖା ବାହାରୁଛି। ଆମର ଟିକେ ଗହଳି ଘରକୁ ଆମେ ବହୁତ ରାନ୍ଧିବାରୁ 2 କିଲୋ 2.5 କିଲୋ ରାନ୍ଧିଲା ଆସକୁ ପୋଷେ ଲେଖା ବାହାରୁଛି। ଆମର ଗୋଟେ ପୁଅ ଖାଉଛି ଯେ ବାନ୍ତି କରୁଛି ଖାଲି 2 ଦିନ 4 ଦିନ ହେଲେ।
ଚାଉଳ ଦେହରେ ପ୍ଲାଷ୍ଟିକ ଚାଉଳ ମିଶିକି ଆସୁଛି କହୁଛନ୍ତି। ଆମେ ତାକୁ ଖାଉ ବାଛି ପାରୁନୁ। ଆମର 2 କିଲୋ 2.5 କିଲୋ ରୋଷେଇ ହେବ। ଆମେ କେଉଁଠୁ ବୁଢ଼ୀ ଦିଶୁନି ଆଖିକି। ଏଟା ଖାଇଲେ ଆମର ରୋଗ ହେବ। ଆମେ ଏ ଚାଉଳ ଖାଉନୁ, ସେମିତି ଥୁଆ ହେଇଛି। ଆଉ କ'ଣ କରିବୁ ଆକୁ?
ଏଇ ଚାଉଳ କ'ଣ ବାହାରୁଛି ବୋଲି ମୁଁ ଶୁଣିକିରି ଆଜି ଖାଇବାକୁ ନେଉଛୁ ଯେ 2 ଦିନ ହେଲେ ଆମେ ଖାଉଛୁ। ଆଉ ଯେ ସେମିତି ଧୋଇକିରି ରାନ୍ଧୁଛୁ ପଛେ, ମୁଁ କିନ୍ତୁ ଆଜି ଶୁଣିବାରୁ ବାଛିନି।
ଏହି ଚାଉଳ ପ୍ଲାଷ୍ଟିକ ଚାଉଳ ହୋଇଥିବାରୁ ଚାଉଳକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗ ବ୍ୟାପୁଛି। ଚାଉଳ ଗୋଦାମରୁ ଏହା ଅପମିଶ୍ରିତ ହୋଇ ଡିଲରକୁ ଦିଆଯାଉଛି। ଡିଲରଙ୍କଠାରୁ ହିତାଧିକାରୀମାନେ ମାଗଣା ଚାଉଳ ନେଇ ଶସ୍ତାରୁ ହୀନସ୍ତା ଭୋଗୁଛନ୍ତି। ଏହାର ତଦନ୍ତ ଆବଶ୍ୟକ ଥିବାବେଳେ ଏ ସମ୍ପର୍କରେ ନିମାପଡ଼ା ଯୋଗାଣ ନିରୀକ୍ଷକ ମତ ନେବାରେ ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି, ଯାହାର ଅଡିଓ ଆମର ହସ୍ତଗତ ହୋଇଛି।
ନମସ୍କାର, କୁହନ୍ତୁ।
ସାର୍, ଯୋଉ ଅମୁଣିଆ ପାଟଣାରେ ଯେଉଁମାନେ ଚାଉଳ ସବୁ ଅଛନ୍ତି, PDS ଚାଉଳ ନେଉଛନ୍ତି, ତା ଦେହରେ ପ୍ରତି ଗୋଟେ କେଜିରେ ପ୍ରାୟ 50ରୁ 100 ଗ୍ରାମ ଯେଉଁ ପ୍ଲାଷ୍ଟିକ ଚାଉଳ ବାହାରୁଛି, ଯେଉଁଟା ବତୁରେଇଛନ୍ତି, ମୁଁ ତାକୁ ଭିଜୁଆଲ କରିଛି।
ହଁ ହଁ
ବତୁରେଇଛନ୍ତି, ସେଇଟା ବତୁରେଇନି, ଦାନ୍ତରେ କାମୁଡ଼ିଲେ ଛିଡ଼ୁନି। ଯେଉଁ ଆମର ଆଲର୍ଜି ରୋଗଟା କେତେ ସେଇଥିପାଇଁ ହେଉଛି। ସେଇଟା ମୁଁ ଆପଣଙ୍କ ଦୋଷ ବୋଲି କହୁନି ସାର୍, ସେଇଟା ସରକାର ଯୋଗାଉଛନ୍ତି ନା, ଡିଲର ବା କ'ଣ କରିବ?
ହଁ, FRK rice.
ଯୋଉଟା କହିଲି ସାର୍, ସେଇଟା ଆପଣଙ୍କ କ'ଣ କରିବେ, ଡିଲର କ'ଣ କରିବ? ସେଇଟା ଯୋଉ ଆପଣଙ୍କ ଅବଗତ ନିମନ୍ତେ ଜଣାଉଛନ୍ତି, ଯୋଉ ଆପଣଙ୍କର ବିଭିନ୍ନ ରୋଗରେ ଲୋକ ପୀଡ଼ିତ ହେଉଛନ୍ତି ଆଜ୍ଞା।
ଆଉ ପ୍ରତ୍ୟେକ ସେଇଟା ଗୋଟେ କେଜିରେ ଦିଆ ହଉଛି ଆମର ଧର 100 କେଜିରେ ଗୋଟେ କେଜି ଦିଆହଉଛି, 1:100 ରେସିଓରେ। ଗୋଟେ କେଜିରେ 10 ଗ୍ରାମ ସେଇଟା।
କ'ଣ ସେଇଟା sir?
FRK rice, fortified rice kernel, ଯୋଉଥିରେ କି ଆମର ଭିଟାମିନ୍ B12, folic acid ଆଉ ଆଇରନ୍ ରହୁଛି। ତିନିଟା କଣ୍ଟେଣ୍ଟ ରହୁଛି, ଯୋଉଟା କି ଆମର ପୁଷ୍ଟିହୀନତାକୁ କମେଇବା ପାଇଁ।
ତେବେ ଏହି ଘଟଣା ଏବେ ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।